ନୂଆପଡ଼ା ଉପନିର୍ବାଚନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ଜୟ ଢୋଲକିଆ ବିଜୟ ଲାଭ କରିବେ, ବହୁ ଭୋଟରେ ବିଜୟ ଲାଭ କରିବେ। 11 ତାରିଖ ଦିନ ନିର୍ବାଚନ ଅଛି, 14 ତାରିଖ ଦିନ ଆପଣମାନେ ଜାଣିବେ, ମନେ ପକାଇବେ। ନିଶ୍ଚିତ ଭାବରେ 14 ତାରିଖ ଦିନ ଯଦି ଚାହିଁବେ ମୋର ଆପଣମାନେ ବି ନେଇପାରିବେ, ମତାମତ ନେଇପାରିବେ। ମୁଁ ଦେବି, ଆଜି ବି କହୁଛି, 14ରେ ବି ଦେବି। ବହୁ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିବେ। ଡବଲ ଇଞ୍ଜିନ୍ ସରକାର ଲୋକମାନେ ଦେଢ଼ ବର୍ଷ ଭିତରେ ଅନୁଭବ କରିଛନ୍ତି। ନିଶ୍ଚିତ ଭାବରେ ସରକାର ଲୋକଙ୍କ ସରକାର ଏବଂ ନୂଆପଡ଼ାବାସୀ ସେମାନେ ହେଉଛନ୍ତି ଜାଣନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ ସମ୍ବେଦନଶୀଳ ଏବଂ ରାଜୁ ଢୋଲକିଆଙ୍କର, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ତାଙ୍କ ପୁଅଙ୍କୁ ଦେବେ। ରାଜୁ ଢୋଲକିଆଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜାଣିଥିଲି, ବିଧାୟକ ଥିଲାବେଳେ ତାଙ୍କୁ ଜାଣେ, ଭାଇ, ବଡ଼ ଭାଇ ହିସାବରେ ସେ ଲୋକଙ୍କର ବହୁତ ନିକଟତର ଥିଲେ, ବହୁ ଭଲ କାମ କରିଛନ୍ତି। ତାଙ୍କର ସୁପୁତ୍ର ନିଶ୍ଚିତ ଭାବେ ବହୁ ଭୋଟରେ ବିଜୟ ଲାଭ କରିବେ, ଏ ଆଶା ମୋର ରହିଛି ଏବଂ ନୂଆପଡ଼ାବାସୀ ତାଙ୍କୁ ଆଶୀର୍ବାଦ ଦେବେ, ସେ ବହୁ ଭୋଟରେ ଜିତିବେ।
ସାର୍, ଯଦି ଦେଖିବା ଯେ ଆପଣଙ୍କ ଅପୋଜିଟ୍ରେ ଯେଉଁ ଦଳ, ବିଜେଡ଼ି ଦଳ ଯିଏ ଛିଡ଼ା ହେଇଛନ୍ତି, ସେ ମନ୍ତ୍ରୀ ଏବଂ ବିଧାୟକ ମଧ୍ୟ ଥିଲେ। କେମିତି କମ୍ପିଟିସନ୍ ହେବ? ଜୋରଦାର କମ୍ପିଟିସନ୍ ହେବ, କେତେ ବିଜୟ ଲାଭ କରିବେ ବୋଲି ଆପଣ ଆଶା ପ୍ରକଟ କରିଛନ୍ତି?
ଲୋକମାନେ ସବୁବେଳେ ପ୍ରାଥମିକତା ଦିଅନ୍ତି ସେ ଅଞ୍ଚଳର ଯିଏ ଥିଲେ ରାଜୁ ଭାଇ, ସ୍ୱର୍ଗତ ରାଜୁ ଭାଇ, ସେ ଅଞ୍ଚଳର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ ସେ ବହୁତ ଭଲ କାମ ବି କରିଛନ୍ତି। ନିଶ୍ଚିତ ଭାବେ ଲୋକମାନେ ତାଙ୍କର ସୁପୁତ୍ରଙ୍କୁ ବାଛିବେ। ତତ୍ସହିତ ଭାରତୀୟ ଜନତା ପାର୍ଟିର ବହୁ ନେତୃତ୍ୱ ବି ସେଠି ରହୁଛନ୍ତି। ଲୋକମାନେ ଜାଣିଛନ୍ତି ଏ ନୂଆ ସରକାରରେ, ନୂତନ ସରକାରରେ, ମୋହନ ମାଝୀଙ୍କ ସରକାରରେ, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସରକାରରେ ଓଡ଼ିଶା ପାଇଁ କିଭଳି ଭାବରେ ପ୍ରାଥମିକତା ଦିଆଯାଉଛି। କେନ୍ଦ୍ର ପ୍ରାଥମିକତା ଦେଉଛି, ରାଜ୍ୟ ସରକାର ମଧ୍ୟ ସେପଟେ ୱେଷ୍ଟର୍ଣ୍ଣ ଓଡ଼ିଶା କୁହନ୍ତୁ, ବିଶେଷ କରି ନୂଆପଡ଼ା ପାଇଁ ସରକାର ଜାଣିଥିବେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ କମ୍ ଦିନ ତଳେ କେତେ ହଜାରରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି, 1700 କୋଟି ଟଙ୍କା। ତେଣୁ ନିଶ୍ଚିତ ଭାବରେ ନୂଆପଡ଼ାରେ ବିଜେପିର ବିପୁଳ ବିଜୟ ହେବ, ଆପଣମାନେ 14 ତାରିଖ ଦିନ ଉପଲବ୍ଧି।